ଧନ୍ୟବାଦ ଉପାଧ୍ୟକ୍ଷ ମହୋଦୟ। ସ୍ୱରାଷ୍ଟ୍ର ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗର ଗତ ବର୍ଷ ଅପେକ୍ଷା ଯେଉଁ 20%ରୁ ଅଧିକ ବ୍ୟୟବରାଦ କରାଯାଇଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଖୋଜି ଖୋଜି ବୁଲୁଥିଲେ ଲଣ୍ଠନ ଧରିକି। ଆଜି ମଧ୍ୟ ଏତେ ହଟ୍ଟଗୋଳ ହେଉଛି, ଦୀର୍ଘ ସପ୍ତାହ ହେବ। ଯିଏ ବିରୋଧୀ ଦଳର ନେତା ଅଛନ୍ତି, ବର୍ତ୍ତମାନ 24-25 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଦେଖା ନାହିଁ। ସେମାନେ କାର ଇଙ୍ଗୁତରେ, କାର ଫୋନ୍ରେ, ଫୋନ୍ ଫାନ୍ ଆସିଲେ ସେମାନେ ଏଠି ପାଟିତୁଣ୍ଡ କରୁଛନ୍ତି, ପ୍ଲାକାର୍ଡ଼ ଦେଖାଉଛନ୍ତି, ବାହାରି କରି ପଳାଉଛନ୍ତି। ବର୍ଷେ ଆଗରୁ ଯଦି ସେମାନେ ଏଇ ଲଣ୍ଠନ ଧରିକରି ଯଦି ବୁଲିଥାନ୍ତେ, ତାହେଲେ ଲୋକ ବୋଧେ ସେମାନଙ୍କୁ ଆଉ କେତେଟା ଆସନ ମଧ୍ୟ ଅଧିକ ଦେଇଥାନ୍ତେ। ଦୁର୍ଭାଗ୍ୟଜନକ, କଂଗ୍ରେସର ଏବଂ ବିଜେଡ଼ିର ମିଳିତ ଭାବରେ କଥା ହେଇକି ସେମାନେ ଯେମିତି ଚଲେଇ ନ ଦେବା ପାଇଁ, ବର୍ଷେ ପୂରାଇ ଦେବା ନାହିଁ, ଏମାନଙ୍କୁ ବର୍ଷେ ଭିତରେ ହଇରାଣ କରିବା ଭାରତ ଜନତା ପାର୍ଟିର ସରକାରକୁ, ସେଥିପାଇଁ ବିଧିବଦ୍ଧ ଭାବରେ ସେମାନେ ଯୋଜନା କରିକି ଏଇଠି ହଟ୍ଟଗୋଳ କରୁଛନ୍ତି। ସେମାନେ ଯେଉଁ କହୁଥିଲେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, କହିବାକୁ ଦିଆଯାଉନାହିଁ। ମହାଶୟ, ଭାରତୀୟ ଜନତା ପାର୍ଟି ପୂର୍ବରୁ 1951 ମସିହାରେ ଯେତେବେଳେ ଜନସଂଘ ଆରମ୍ଭ ହେଲା, ସେହି କାଳଖଣ୍ଡରେ ଜନସଂଘ ଆସିବାର 1951 ମସିହାରୁ 80 ମସିହା ପର୍ଯ୍ୟନ୍ତ 29 ବର୍ଷ କାଳ ଭାରତ ଜନସଂଘ ବିରୋଧୀ ଦଳରେ ବସିଥିଲା ଏବଂ 1980 ପରେ 2000 ମସିହା ପର୍ଯ୍ୟନ୍ତ 29 ବର୍ଷ ବିରୋଧୀ ଦଳରେ ବସିଥିଲା ଏବଂ ତାପରେ 15 ବର୍ଷ, ଏମିତି 35 ବର୍ଷ ବିରୋଧୀ ଦଳରେ ରହି ରହି କରି ଭାରତୀୟ ଜନତା ପାର୍ଟି ଜାଣିଛି ଯେ ଗୃହରେ, ପବିତ୍ର ଗୃହରେ ରାଜ୍ୟକୁ ଚଲାଇବା ପାଇଁ, ରାଜ୍ୟକୁ ଉନ୍ନତି କରିବା ପାଇଁ ବିରୋଧୀ ଦଳର କାମ କ'ଣ, ସରକାରକୁ କେଉଁ ପ୍ରକାର ସଜେସନ୍ ଦେବାର ଅଛି। ନିଶ୍ଚିତ ଭାବରେ ଆପଣ କେନ୍ଦ୍ରରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ଗୋଟିଏ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ସବୁବେଳେ କାମ କରି ଆସୁଛନ୍ତି। ଏମାନେ କ'ଣ ଭାରତୀୟ ଜନତା ପାର୍ଟିକୁ କହିବେ? ଆମର ନେତା ହେଉଛନ୍ତି ଶ୍ୟାମା ପ୍ରସାଦ ମୁଖାର୍ଜୀ, ଆମର ନେତା ହେଉଛନ୍ତି ଦୀନଦୟାଲ ଉପାଧ୍ୟାୟଜୀ, ଆମର ନେତା ହେଉଛନ୍ତି ଅଟଳ ବିହାରୀ ବାଜପେୟୀଜୀ, ଆମର ନେତା ହେଉଛନ୍ତି ଯଶସ୍ୱୀ, ଯିଏ ବର୍ତ୍ତମାନର ପୃଥିବୀର ସବୁଠୁ ବଡ଼ ନେତା ମୋଦିଜୀ। ଏମାନେ କ'ଣ କହିବେ? ଆମେ କ'ଣ ପପୁ, ଆମର ନେତା ପପୁ ନା ଆମର ନେତା ପାଣ୍ଡୁ? ଆମର ନେତା ବଡ଼ ବଡ଼ ନେତା ଅଛନ୍ତି ଭାରତ ବର୍ଷରେ, ଆମକୁ ଶିଖାଇବା ଆବଶ୍ୟକ ନାହିଁ। ଭାରତ ବର୍ଷରେ 20-21 ରାଜ୍ୟରେ ଆମର ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି ଏବଂ କେନ୍ଦ୍ରରେ ମଧ୍ୟ 2014 ମସିହାରୁ ଯେଉଁ ସରକାର ଚାଲିଛି, 2024 ପର୍ଯ୍ୟନ୍ତ ଦୀର୍ଘ 10-11 ବର୍ଷ ହେବ, ଭାରତୀୟ ଜନତା ପାର୍ଟିର କୌଣସି ଗୋଟିଏ ମନ୍ତ୍ରୀକୁ, ଭାରତୀୟ ଜନତା ପାର୍ଟିର କୌଣସି ଗୋଟିଏ ଏମ୍ପିକୁ ଏବେ ପର୍ଯ୍ୟନ୍ତ ଗୋଟିଏ ଦାଗ ଲାଗିନାହିଁ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟି, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ସରକାର। हम देश सेवा की व्रत लिए हैं, देश की सेवा करेंगे, मर मिटेंगे लेकिन गुलामी का दाग लगने नहीं देंगे। ସେମିତି ଓଡ଼ିଶାର ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁ ସେବା କରିବା ପାଇଁ ଓଡ଼ିଶାର ଲୋକ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଦେଖାଇଦେବ ସରକାର କେମିତି, ଲୋକଙ୍କର ସେବା କେମିତି କରାଯାଏ। ସେଥିପାଇଁ ମହୋଦୟ, ତାଙ୍କର ମୁଖ୍ୟମନ୍ତ୍ରୀ ବାହାରକୁ ଆସିପାରୁନଥିଲେ, ଦେଖା ହେଇପାରୁନଥିଲା, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଜନଶୁଣାଣି ବନ୍ଦ କରିଦେଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ 9 ଥର ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ହେଲାଣି ଏବଂ 9377ଟି ଅଭିଯୋଗ ପଞ୍ଜୀକରଣ କରାଯାଇଛି ଏବଂ ଏ ଯାବତ୍ ପାଖାପାଖି 83ଟି ଅଭିଯୋଗ ସମାଧାନ ହେଲାଣି। ମୋତେ ତ ଲାଗୁଛି ତତ୍କାଳୀନ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଜୀବନ କାଳରେ ମଧ୍ୟ 83% ଏଇ 24 ବର୍ଷ ମଧ୍ୟରେ ତାଙ୍କର ଯେଉଁ ଜନଶୁଣାଣିର 83% ସେ ଅଭିଯୋଗର ଶୁଣାଣି କରିନଥିବେ। ସରକାରୀ କର୍ମଚାରୀ ତଥା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଅଭିଯୋଗ ପରିଚାଳନା ପାଇଁ ଜନଶୁଣାଣି ପୋର୍ଟାଲର ଏକ ସ୍ୱତନ୍ତ୍ର ପୃଷ୍ଠା ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ସରକାରୀ କର୍ମଚାରୀ, ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ସିଧାସଳଖ ନ୍ୟାୟାଳୟକୁ ନ ଯାଇ ନିଜ ଆପତ୍ତି ଅଭିଯୋଗ ସମାଧାନ ନିମନ୍ତେ ଉପସ୍ଥାପିତ କରିପାରିବେ। ଜିଲ୍ଲା ସ୍ତରରେ ପ୍ରତି ସପ୍ତାହରେ ଯୁଗ୍ମ ଶୁଣାଣି ଆୟୋଜନ କରାଯାଉଛି। 1 ଜୁନ 2024 ତାରିଖ ଠାରୁ ଆଜି ସୁଦ୍ଧା ଯୁଗ୍ମ ଶୁଣାଣିରେ 1,09,672ଟି ଅଭିଯୋଗ ପ୍ରାପ୍ତ ହୋଇଛି। ତନ୍ମଧ୍ୟରୁ ସେହି ଜାଗାରେ 18,518ଟି ଅଭିଯୋଗର ସମାଧାନ କରାଯାଇଛି, ଯାହାଫଳରେ କି ହଜାର ହଜାର ପରିବାର ନ୍ୟାୟ ପାଉଛନ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। ପରିଚାଳନା ପାଇଁ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଜନଶୁଣାଣି ପୋର୍ଟାଲ ଆରମ୍ଭ କରାଯାଇଛି। ୱେବସାଇଟ୍, ମୋବାଇଲ ଆପ୍ଲିକେସନ, ସାମାଜିକ ଗଣମାଧ୍ୟମ ବ୍ୟବହାର କରି ନାଗରିକମାନେ ସେମାନଙ୍କ ଅଭିଯୋଗ ପଞ୍ଜୀକରଣ କରିବାର ବ୍ୟବସ୍ଥା କରାଯାଇଛି। 1 ଜୁନ 2024 ତାରିଖ ଠାରୁ ଅଦ୍ୟାବଧି ଜନଶୁଣାଣି ପୋର୍ଟାଲରେ 5,73,272ଟି ଅଭିଯୋଗ ପଞ୍ଜୀକୃତ ହୋଇଛି। ତନ୍ମଧ୍ୟରୁ 75% ଅଭିଯୋଗର ଫଇସଲା ହୋଇଛି। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯିଏ ଏହାଙ୍କର ସରକାର ଆରମ୍ଭ ହେଲା 2000 ମସିହାରେ, 2024 ବେଳକୁ ସିଏ ଯୁବକ ହୋଇ ଦାଦନ ଖଟିବା ପାଇଁ ଯାଉଥିଲା। ଯଦି ମୋର ନବରଙ୍ଗପୁରର କଥା କହିବି, ତାହେଲେ ଓଡ଼ିଶାର ବୋଧେ ସବୁଠୁ ବେଶୀ ଦାଦନ ଆମର ନବରଙ୍ଗପୁରରୁ ଯାଉଥିଲେ। କିନ୍ତୁ ମହୋଦୟ, ଆମର ଯେଉଁ ଲକ୍ଷ୍ୟ ଅଛି, ଭାରତୀୟ ଜନତା ପାର୍ଟିର ସରକାର ଯଶସ୍ୱୀ ମୋହନ ମାଝୀଙ୍କର ନେତୃତ୍ୱରେ ଯେତେବେଳେ ଆରମ୍ଭ ହେଲା, ଆମେ 5 ବର୍ଷରେ 1,50,000 ସରକାରୀ ପଦବୀକୁ ନିରପେକ୍ଷ ଓ ସ୍ୱଚ୍ଛତାର ସହିତ ପୂରଣ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆମେ ନୂତନ ସରକାର ଆସିବା ପରେ 12 ଜୁନ 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ 26,134 ଜଣ ପ୍ରାର୍ଥୀଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯାଇଛି। ଅବଶିଷ୍ଟ ଖାଲି ପଡ଼ିଥିବା 85,434 ଗୋଟି ମୂଳ ପଦବୀରୁ 40,854 ଗୋଟି ପଦବୀକୁ ସିଧାସଳଖ ନିଯୁକ୍ତି ପ୍ରକ୍ରିୟା ଦ୍ୱାରା ପୂରଣ କରାଯିବା ପାଇଁ ଏମ୍ପାୱାର କମିଟି ବା ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ଦ୍ୱାରା ଅନୁମୋଦନ କରାଯାଇଅଛି ଏବଂ ଏହି ଅନୁମୋଦିତ ପଦବୀରୁ 33,802 ଗୋଟି ପଦବୀକୁ ସମ୍ପୃକ୍ତ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାକୁ ନିଯୁକ୍ତି ପ୍ରକ୍ରିୟା ସମ୍ପାଦନ କରିବା ନିମନ୍ତେ ପ୍ରେରଣ କରାଯାଇଅଛି। 2024-25 ବର୍ଷରେ ଓଡ଼ିଶା ଲୋକସେବା ଆୟୋଗ 1319ଟି, ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ 2414ଟି ଏବଂ ଓଡ଼ିଶା ଅଧସ୍ତନ ଚୟନ ଆୟୋଗ ମୋଟ 2992ଟି ପଦବୀ, ମୂଳ ପଦବୀ ପୂରଣ କରିବାକୁ ପ୍ରାର୍ଥୀ ଚୟନ କରିସାରିଛି। ଉପବାଚସ୍ପତି ମହୋଦୟ, ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ବର୍ତ୍ତମାନ ପର୍ଯ୍ୟନ୍ତ 525ଟି ମାମଲାରେ ଗରିବ ଲୋକମାନଙ୍କର ଚିକିତ୍ସା କରିବା ପାଇଁ ଏବଂ ଡିଏମ୍ଟିରେ 15 କୋଟି 37 ଲକ୍ଷ 80 ହଜାର ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାପାଳମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ପାଖାପାଖି 7 କୋଟି 30 ଲକ୍ଷ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ପ୍ରଦାନ କରିସାରିଲେଣି। ଯଦି ମାଓବାଦୀର କଥା କହିବା, ଭାରତବର୍ଷରେ ଆପଣ ଯେତେବେଳେ ବି ଦେଖିବେ, ଯେତେବେଳେ ମଧ୍ୟ ଭାରତବର୍ଷରେ କୌଣସି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେତେବେଳେ ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ କହିଥିଲେ, "ଚୁନ୍ ଚୁନ୍ କେ ମାରେଙ୍ଗେ।" ସେଇ ପଥ ଅନୁସରଣ କରି ଭାରତବର୍ଷର ଯେକୌଣସି ରାଜ୍ୟରେ ଆପଣ ନକ୍ସଲ ପ୍ରଭାବିତ ପ୍ରଦେଶ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ ଏବଂ ଓଡ଼ିଶାର କଥା ମଧ୍ୟ କୁହନ୍ତୁ, ଭାରତୀୟ ଜନତା ପାର୍ଟି ଆସିଲା ପରେ ଡ୍ରୋନ୍ ମାଧ୍ୟମରେ ଦେଖିକି, ସ୍ୟାଟେଲାଇଟ୍ ମାଧ୍ୟମରେ ଦେଖିକି ସମସ୍ତ ଯବାନମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇକି ସମୂଳେ ବିନାଶ କରିବା ପାଇଁ ନକ୍ସଲମାନଙ୍କୁ ପଣ କରିଛି। ଏବଂ ଦେଖିବେ, 2024ରୁ ଆମେ ଯେତେବେଳକୁ ଦାୟିତ୍ୱ ନେଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟିଏ ମଧ୍ୟ ପୋଲିସ କର୍ମଚାରୀ କେଉଁଠି ଶହୀଦ ହେଇନାହାନ୍ତି। ଏବଂ ସେମାନଙ୍କୁ ଆମେ ଓଡ଼ିଶାରେ ପ୍ରାୟ 6 ଗୋଟି ନକ୍ସଲକୁ ମରାଯାଇଛି, ଯେଉଁମାନେ କି ତାଙ୍କର କେନ୍ଦ୍ରୀୟ କମିଟିର, ରାଜ୍ୟ କମିଟିର ବଡ଼ ବଡ଼ ପଦବୀରେ ଥିଲେ। ଛତିଶଗଡ଼ରେ ମଧ୍ୟ ଆପଣ ଦେଖିବେ, ସିଆଡ଼େ ମାଲକାନଗିରିର ଡିବିଏଫ୍, ଡିଷ୍ଟ୍ରିକ୍ଟ ଭଲୁଣ୍ଟାରୀ ଫୋର୍ସ ଏବଂ ସ୍ପେଶିଆଲ ଅପରେସନ ଗ୍ରୁପ ମାଲକାନଗିରିରେ ଏବଂ ନୂଆପଡ଼ାରେ ସେଇଠି ତାଙ୍କ ସହିତ ମିଳିତ ଭାବରେ ଅପରେସନ କରି ଛତିଶଗଡ଼ର ପୋଲିସ ସହିତ 36 ଜଣକୁ ଦିନେ ମାରିଥିଲେ, ଆଉ ଦିନେ 16 ଜଣକୁ, ଆଉ ଜଣେ 17 ଜଣକୁ। ଏହିପରି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ଜାଗାରେ ମଧ୍ୟ ଆସେ, ମହାଭାରତ ଭଳି ଅନ୍ୟାୟକୁ, ଅତ୍ୟାଚାରୀକୁ, ଦୁର୍ନୀତିଗ୍ରସ୍ତକୁ କେବେ ମଧ୍ୟ ପ୍ରଶ୍ରୟ ଦିଏ ନାହିଁ, ନିର୍ମୂଳ ଭାବରେ ନିର୍ମୂଳ କରିଥାଏ। ଏମାନେ କ'ଣ କହିବେ ଭାରତୀୟ ଜନତା ପାର୍ଟିକୁ? ଆମର ନେତା ହେଉଛନ୍ତି ଅଟଲଜୀ, ଯିଏ କହିଥିଲେ, "भारत कोई जमीन का टुकड़ा नहीं, एक जीता जागता राष्ट्र पुरुष है। यह बंधन की भूमि है, अभिनंदन की भूमि है, यह तर्पण की भूमि है, अर्पण की भूमि है। इसका बिंदु बिंदु हमारे लिए गंगा जल है, इसका कंकर कंकर हमारे लिए शंकर है। हम जिएंगे तो इसके लिए, मरेंगे तो इसके लिए और मरने के बाद भी गंगा में बहती हुई हमारी अस्थियों को यदि कोई कान लगाकर सुनेगा तो उसे केवल एक ही आवाज आएगा, एक ही आवाज सुनाई देगी, भारत माता की जय। धन्यवाद उपाध्यक्ष महोदय।